ବହୁତ ବୁଲାବୁଲି ସରିଲା ପରେ ଆଜି ମୋତେ ଘରକୁ ଯିବାର ଥିଲା। ଯଦି ଆଜି ଘରକୁ ନ ଯିବି, ଘର ଲୋକ ମୋତେ ଘରେ ପଶାଇବେନି। ତ ମୁଁ ଚାଲିଲି ମୋ ବସ୍ରେ, ଯେଉଁଟାକି ଆମର ଗୋଟେ ବସ୍ ବାସନ୍ତୀ ଦୁର୍ଗା ଡାଇରେକ୍ଟ ଯାଏ। ତ ମୁଁ ଯାଇ ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା, କେହି ଜାଣିନାହାନ୍ତି ମୁଁ ଆସିଛି ବୋଲି। ମାମିଙ୍କ ରିଆକ୍ସନ୍ ଫାଷ୍ଟ ଦେଖେ। ମାମି ପୁରା ପାଗଳା ହେଇଯାଇଥିଲେ ମୋତେ ଦେଖି। ଆବେ ତୁ କିଏ? ମାମି ମୋତେ କହିଲେ, ପାଟିଟା ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି, କିନ୍ତୁ ମୁଁ ଜାଣିନଥିଲି ତୁ ଆସିବୁ ବୋଲି। ତ ମାମି ମୋତେ ଆଶୀର୍ବାଦ ଦେଲେ, ମୁଁ ଏବେ ଜୁହାର ହେଲି, ବୁଢ଼ୀଟିଏ ହେଇତା। ତାପରେ ମୁଁ ଚାଲିଲି ଡାଇରେକ୍ଟ ମୋ ରୁମ୍କୁ। ଦେଖିଲି ମୋ ରୁମ୍ର ହାଲତ କ'ଣ ଅଛି। ଠିକ୍ ମୋ ଡ୍ରେସିଂ ଟେବୁଲରେ ମୋ ମୁହଁ ଦେଖି ମୁଁ ବହୁତ ଖୁସି ହେଉଥିଲି, ଯେଉଁଟାକି ମୋର ଅତି ଫେଭରାଇଟ୍ ଜାଗା ମୋ ରୁମ୍। ତାପରେ ବାବା ଆସିକି ପହଞ୍ଚିଲେ। ବାବା ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସାରା ବ୍ୟାଗ୍ ମୁଁ ନେଇକି କେମିତି ଆସିଲି, ପୁରା ସରପ୍ରାଇଜ୍ ଥିଲେ। ବାବା କହିଲେ, ଆରେ ତୁମେ ମୋତେ କହିବା କଥା, ଆମେ ବାବାଙ୍କୁ ମିଛ କହିକି ମାର୍କେଟରୁ ଡାକି ଦେଇଥିଲୁ। ତାପରେ ବାବାଙ୍କ ସହିତ ମୁଁ ଚାଲିଲି ମୋ ମା ଘରକୁ। ଦେଖନ୍ତୁ, ମା ମାନେ ପୁରା ପାଗଳା ହେଇଗଲା, ଆରେ କିଏ ସେ, ପୁରା ସକ୍ ହେଇଗଲା। ଆଉ ଭାଗବତ ମୋର ଦେଉଥିଲା ସନ୍ଧ୍ୟା, ସିଏ ଦେଖିକି ଭାବିଲା ଇଏ କିଏ, ତ ଷ୍ଟାଚୁ ହେଇଯାଇଥିଲା ଭାଗବତ 2 ମିନିଟ୍ ପାଇଁ। ତାପରେ ମା ବାବାଙ୍କୁ କହିଲେ କି ଆପଣମାନେ ସବୁ ଜାଣିଥିଲେ, ମୋତେ ଜଣେଇ ନଥିଲେ। ଆକ୍ଚୁଆଲି ମୁଁ ଆସିବି ବୋଲି ଘରକୁ କେହି ଜାଣିନଥିଲେ, ସମସ୍ତେ ବହୁତ ସରପ୍ରାଇଜ୍ ହେଇଯାଇଥିଲେ। ମୁଁ ତାଙ୍କୁ ସେଇଆ ବୁଝାଉଥିଲି, ଯଦି ମୁଁ ଜଣେଇକି ଆସିଥାନ୍ତି, ତୁମେମାନେ ଏତେ ଖୁସି ହେଇ ନଥାନ୍ତ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର।